ରାଜ୍ୟ ବିଜେପିର ପୁଣି ମଙ୍ଗ ସମ୍ଭାଳିବେ ମନମୋହନ ସାମଲ ଏବଂ ଗତକାଲି ନାମାଙ୍କନ ଦାଖଲ କରିବା ପରେ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ମନମୋହନ ସାମଲ ହିଁ ନାମାଙ୍କନ ଦାଖଲ କରିଥିଲେ ଏବଂ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ପୁଣି ଥରେ ଇଏ ଦାୟିତ୍ୱ ମିଳୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଇଏ ସିଧା ପ୍ରସାରଣ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ ମନମୋହନ ସାମଲ। ପୁଣି ଥରେ ବିଜେପିର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲାଇବେ ସେ। ସଭାପତି ନିର୍ବାଚନ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗତକାଲି ଦିନ ତମାମ ଗହଳି ଦେଖିବାକୁ ମିଳିଥିଲା। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ଏକାକୀ ସେ ନାମାଙ୍କନ ଦାଖଲ କରିଥିଲେ ଆଉ ନିର୍ଦ୍ୱନ୍ଦ୍ୱରେ ପୁଣି ଥରେ ମଙ୍ଗ ସମ୍ଭାଳିବେ ମନମୋହନ ସାମଲ। ଦେବାଶିଷ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ନବନିର୍ବାଚିତ ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆମେ ସିଧା ପ୍ରସାରଣ ଦେଖିପାରୁଛୁ। ଆପଣ କ'ଣ ପରିସ୍ଥିତି, କ'ଣ ମାହୋଲ ଦେଖୁଛନ୍ତି, କେଉଁମାନେ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଏବଂ ଏ ଚିତ୍ର ଦେଖିବାକୁ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ ବିଜେପିର ରାଜ୍ୟ କାର୍ଯ୍ୟକର୍ତ୍ତା। ତେବେ ଦେଖିବାକୁ ଗଲେ କୁହାଯାଉଥିଲା ରାଜ୍ୟ ସଭାପତି ନିର୍ବାଚନ କେବେ ହବ, ସେ ନିର୍ବାଚନ ସେ ଦ୍ୱନ୍ଦ୍ୱ ସବୁ ଦୂର ହୋଇଛି ଏବଂ ଦେଖିବାକୁ ଗଲେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଏବଂ ବିଧିବଦ୍ଧ ଭାବରେ ନୂତନ ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କୁ ନିର୍ବାଚିତ କରାଯାଇଛି। ନିଶ୍ଚିତ ରୂପେ ବର୍ତ୍ତମାନ ଯେହେତୁ ରାଷ୍ଟ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ କିଛି ସମୟ ପୂର୍ବରୁ ନିଜ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରିଥିଲେ, ତାର ପରବର୍ତ୍ତୀ ସମୟରେ ନବନିର୍ବାଚିତ ରାଜ୍ୟ ସଭାପତି ତଥା ମନମୋହନ ସାମଲଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି, ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଯୋଉ ଚିତ୍ର ଦେଖୁଛନ୍ତି ଏ ହେଉଛି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ସମ୍ବର୍ଦ୍ଧନା ପର୍ବର ଚିତ୍ର। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ର ନିର୍ବାଚନୀ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ ମଧ୍ୟ ଅଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟ ଏମାନଙ୍କ ସହ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟର ତମାମ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ବିଧାୟକ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ଯେତେବେଳେ ନିର୍ବାଚିତ ହୋଇଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତେଣୁ ନିଶ୍ଚିତ ରୂପେ ଆମେ ଅପେକ୍ଷା କରିବା ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ସଭା କାର୍ଯ୍ୟରେ ସେ କଣ କହୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଯାହା ଆଲୋଚନା କରାଯାଉଛି।
ଦେବାଶିଷ, ମନମୋହନ ସାମଲଙ୍କର ଅଭିଭାଷଣ ଉପରେ ତ ନିଶ୍ଚିତ ଭାବରେ ନଜର ରହିବ, କାରଣ ଯଦିଓ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବା ପରେ ମନମୋହନଙ୍କ ଯେଉଁ ପ୍ରକାରର ରହିଥିଲା ନିର୍ବାଚନ ପରିଚାଳନା କରିବା ଦାୟିତ୍ୱ କିମ୍ବା ରାଜ୍ୟ ବିଜେପିକୁ ସାମ୍ନାକୁ ଆଣିବା, ସେଭଳି ତିଷ୍ଠି ପାରିବା ଭଳି ପରିସ୍ଥିତି ସୃଷ୍ଟି କରିବା, ସେଥିପାଇଁ ତ ଧନ୍ୟବାଦ ବି ଜଣାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଅନେକ ଗୁଡ଼ିଏ ସମସ୍ୟା ରହିଥିବା କଥା ବି କୁହାଯାଏ, ଆଲୋଚନା ବି କରାଯାଏ। ତ ସେ ସବୁକୁ ସାମ୍ନା କରିବା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ମନମୋହନ ସାମଲଙ୍କ ଆଗରେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ସମସ୍ତଙ୍କର ଲକ୍ଷ୍ୟ ରହିବ ମନମୋହନ ସାମଲ ଯିଏକି ଚତୁର୍ଥ ଥର ପାଇଁ ବିଜେପିର ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଅଭିଭାଷଣ କଣ ରହିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଦେଖିବାକୁ ଗଲେ ତାଙ୍କର ଚ୍ୟାଲେଞ୍ଜିଂ ରହିବ ଏଇ ଯୋଉ ପଥ ରହିଛି, ରାଜ୍ୟ ସଭାପତି ଭାବେ ପଥ ରହିବ ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ରହିବ। କିନ୍ତୁ ତାଙ୍କର ଯୋଉ ଅଭିଭାଷଣ ରହିବ ତା ଉପରେ ସମସ୍ତଙ୍କର ନଜର ଯେ ଆଗାମୀ ଦିନରେ କଣ ସବୁ ରହିଛି ରାଜ୍ୟ ବିଜେପିର ସରକାରଙ୍କର ଯୋଜନା। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ବିଜେପି ନୂତନ ଭାବେ ଦାୟିତ୍ୱ ନେବା ପରେ ବା ଏକାକୀ ସରକାର କରିବା ପରେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ରଖିଥିଲା ତାକୁ କିଭଳି ଭାବେ ପୂରଣ କରିବ ତାକୁ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ସେ ସାଂଗଠନିକ ସ୍ତରରେ ହେଉ ବା ସରକାରୀ ସ୍ତରରେ ହେଉ ସେ ସବୁକୁ ପୂରଣ କରିବା ପାଇଁ ନିଶ୍ଚିତ ରୂପେ ଯୋଉ ଯୋଜନା ପ୍ରସ୍ତୁତ କରାଯାଇଥିଲା ସେଥିପାଇଁ ଏକ ବର୍ଷ ମଧ୍ୟରେ 11ଟି ପ୍ରତିଶ୍ରୁତି ପୂରଣ ହୋଇସାରିଛି ଏବଂ ଆଉ ଯୋଉ 10ଟି ପ୍ରତିଶ୍ରୁତି ରହିଲା ତାକୁ କିଭଳି ଭାବେ ପୂରଣ କରାଯିବ ଏବଂ ତାକୁ କିଭଳି ଭାବେ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରି କରାଯିବ, ତା ଉପରେ ମଧ୍ୟ ନଜର ରହିବ କି କିଭଳି ଭାବରେ ଏଇ ସବୁ ପ୍ରତିଶ୍ରୁତି ପୂରଣ କରି ପୁଣି ଥରେ ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହେବେ, ତା ଉପରେ ଯୋଜନା ପ୍ରସ୍ତୁତ କରିବେ ମନମୋହନ।
ବର୍ତ୍ତମାନ ମୁଁ ଅନୁରୋଧ କରିବି
ଏହା ସହ ଯେଉଁଭଳି ଭାବରେ ଏକ ବର୍ଷ ପୁରିଛି ସତ ବିଜେପି ସରକାରକୁ, କିନ୍ତୁ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଅଧପନ୍ତରିଆ ହୋଇ ପଡି ରହିଛି। ଯେଉଁଭଳି ଭାବେ ବୋର୍ଡ ନିଗମ କଥା କୁହନ୍ତୁ, ସେ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସେଥିପାଇଁ ଦ୍ୱିତୀୟ ପିଢିର ନେତା ଯିଏ, ବିଜେପିର ଦ୍ୱିତୀୟ ପିଢିର ନେତା ଯିଏ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସିଛନ୍ତି, ସେମାନେ ବର୍ତ୍ତମାନ ଚାହିଁ ରହିଛନ୍ତି ଯେ କିଭଳି ଭାବରେ କାର୍ଯ୍ୟ ତାଙ୍କର ଦାୟିତ୍ୱ ନେବେ, ସେ ଦାୟିତ୍ୱ ମଧ୍ୟ ନିର୍ବାହ କରିବେ ମନମୋହନ ସାମଲ। ଅନ୍ୟପଟେ ସରକାର ମଧ୍ୟ ଅଧାଗଢା ହୋଇ ରହିଛି ଏବଂ 6ଟି ମନ୍ତ୍ରୀ ପଦ ଯେହେତୁ ଖାଲି ପଡିଛି, ଆଶା କରାଯାଉଛି ବିଜେପି ରାଜ୍ୟ ସଭାପତି ଯେତେବେଳେ ନିର୍ବାଚନ ହୋଇଛନ୍ତି, ତାର ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ପ୍ରାଥମିକ ଭାବରେ କୁହାଯାଇପାରେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିବ। ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ସଞ୍ଜୟ ଜୟସ୍ୱାଲ ନିଜର ଅଭିଭାଷଣ ରଖୁଛନ୍ତି।